ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ତ ଏଇଠି ଦେଖନ୍ତୁ, ଆମର ବାଟ ଓଷା ପୂଜା ହେଉଛି, ଯେଉଁଟାକି ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ଚାହିଁଲି। ମୁଁ ତ ବାଟ ଓଷା କରିନି, କିନ୍ତୁ ପୁଅ ପାଇଁକା ଟିକେ ମାନସିକ କରିଥିଲି ଟିକେ ଭୋଗ କରିବା ପାଇଁକା। ମୁଁ ତ ଏ ବିଷୟରେ ଜାଣିନି କି ଯେହେତୁ ଆମ ଘରେ ହୁଏନି, ତ ମୁଁ ଜାଣିନି ଶାଶୁଘର ପଟେ ହୁଏ କି ନ ହୁଏ ବି ମୁଁ କେବେ ବି ଜାଣିନି। ହେଲା ଭଳିଆ ଶାଶୁଘର ପଟେ ଯଦି କିଏ କରୁଥିବେ ତ ଆମର ବୋଧେ କେହି କରନ୍ତିନି କି କ'ଣ ଜଣା ନାହିଁ। ତ କେବଳ ଏଇଠି ମୋତେ ଜଣେ କହିଥିଲେ, ଯେତେବେଳେ ପୁଅ ହେଇନଥିଲା ତା ପୂର୍ବରୁ କିଛିଟା ଭୋଗ କରିବା ପାଇଁ ମାନସିକ କର। ମୁଁ ରସଗୋଲା ଭୋଗ କରିବା ପାଇଁ ମାନସିକ କରିଥିଲି, ତ ସେଥିପାଇଁକା ଏ ପୂଜା ପାଖକୁ ଆସିଥିଲି। ପୂଜା ତ ମୁଁ ଫାଷ୍ଟରୁ ତ ସେମିତି କିଛି ରେକର୍ଡ଼ କରିପାରିନି, କାହିଁକିନା ମୁଁ ନଥିଲି। ପୁଅର ଯେଉଁ ମୋ ଭାଇ ଯେହେତୁ ନଥିବାରୁ ମୋତେ ନିଜେ ଯିବାକୁ ପଡ଼ିଥିଲା ଟିକେ ମିଠା ଆଣିବା ପାଇଁକା। ତ ଯାଇକି ନେଇକି ଆସିଲା ବେଳକୁ ପୂଜା ଆରମ୍ଭ ହେଇଯାଇଥିଲା, କିନ୍ତୁ ପୂଜା ସରିନଥିଲା। ତ ମୁଁ ଏଇଠି ମିଠା ଟିକେ ଦେଇ ଦେଇଥିଲି ଆଉ ପୁଅକୁ ଧରିକି ଠିଆ ହେଇଛି। ଆପଣମାନେ ଦେଖନ୍ତୁ କ'ଣ ଆଗକୁ ହେଉଛି, କେମିତି କ'ଣ। ଆପଣମାନଙ୍କ ପଟରେ ଯଦି ବାଟ ଓଷା ଅଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ କାହା କାହା ପଟରେ ଏମିତି ଅଛି ଆଉ କିଏ ଓଷା କରିଛନ୍ତି।
କଣ ଦେଇ କରୁଛନ୍ତି କି ସୁଲିଆ ହଉଛ?
ତ ଏଇଠି ଦେଖନ୍ତୁ, ବହି ପଢ଼ା ସରିଯାଇଛି। ତ ଏବେ ଛୁଆମାନଙ୍କୁ ନେବେ ଆଗରେ ଟିକେ ଗଡ଼େଇବା ପାଇଁକା। ଆପଣ ଦେଖିବେ ପୁଅକୁ ସିଏ ଗଡ଼େଇବେ, କିନ୍ତୁ ପୁଅ ଆମର ଶୋଇକି ରହିଯିବ ଆଉ ଉଠିବ ବି ନାହିଁ। ଆଉ ମୋ ଝିଆରୀ ବି ସେଇଆ, ଦି ଭାଇ ଭଉଣୀ ଏମିତି ଶୋଇକି ହିଁ ରହିବେ। ତ ଏଇ ଟାଇମ୍ଟା ଭଲ ମଜା ବି ହେବ, ଆପଣମାନେ ଦେଖନ୍ତୁ। ତ ଏତିକି ମଧ୍ୟରେ ଭାଉଜ ବି ଆମର ଯିଏ ବି ପୂଜା କରୁଥିଲେ, ସିଏ କହିଲେ ରହିଥା, ଶୋଇଥାନ୍ତୁ। ମୁଁ ହେଲେ ପଣା ଟିକେ ଦେଇକି ଟିକେ ପାଣି ଛଡ଼େଇ ଦିଏ, ଆଉ ସିଏ ବି ସେମିତି ଶୋଇକି ହିଁ ରହିଲେ। ତ ଏଠି ଷ୍ଟ୍ରିଟ୍ ଲାଇଟ୍ କଟିଯିବାରୁ ଟିକେ ଅନ୍ଧାର ଦେଖାହେଉଛି। ତାପରେ ଝୁଣା ଧୂଆଁରେ ବି ମୁଁ ଠିକ୍ସେ ରେକର୍ଡ଼ କରିପାରିଲିନି। ତାପରେ ରୋଡ଼ ସାଇଡ଼୍ରେ ଗାଡ଼ି ବି ଯିବା ଆସିବା, ତ ଯାହା ଯେମିତି କରି କରିଛି, ଆପଣମାନେ ସେଟାକୁ ଇଗ୍ନୋର କରିକି ଦେଖିବେ।
ଗୁଗୁଲି ଉଠିଯା।
ଏଇଠି ପୂଜାଟା ସରିଗଲା। ତ ଭାଉଜମାନେ ଏବେ ଯେଉଁ ବଜ୍ରମୂଳି ଅଛି ଠାକୁରଙ୍କର, ତାକୁ ଧରିକି ଦାଣ୍ଡ ଓଳେଇବେ। ଦାଣ୍ଡ ଓଳେଇକି ଆସିକି ଛୁଆମାନଙ୍କୁ ଟିକେ ଝାଡ଼ିବେ ସେଥିରେ। ତ ସେଇଟା ଦେଖନ୍ତୁ, ଯେହେତୁ ଅନ୍ଧାର ହେଇଥିବାରୁ ମୋ ଭିଡ଼ିଓ ଠିକ୍ସେ ମାନେ ଆସୁନି, ଲାଇଟ୍ ଆସୁନି, କ୍ୟାମେରା ଲାଇଟ୍ ପକେଇକି ବି ଏତେ ଠିକ୍ସେ ଜଣାପଡ଼ୁନି। ଆପଣମାନେ ସେମିତି ଟିକେ ଟିକେ ଦେଖି ନିଅନ୍ତୁ। ଛୁଆମାନଙ୍କୁ ତ ଭାଉଜ ଆମର ଝାଡ଼ି ନେଲେ। ତ ଏଇଠି ପୂଜାଟି ସରିଗଲା। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେବି। ତା ପୂର୍ବରୁ କହି ରଖିବି, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।